ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନା ତ୍ରିଲୋଚନ ସାହୁ।
ଘର?
ଘର କଟକ ଜିଲ୍ଲା ନିଆଳି ବ୍ଲକ ପୁଇଚନ୍ଦା ଗ୍ରାମରୁ।
ଜଣେ ଆଗରୁ କହିଲେ ନିଆଳିର ଲୋକ, ସେ କ'ଣ ବନ୍ଧୁବାନ୍ଧବ?
ସେ ନାଁର ମୋ ସ୍ତ୍ରୀ।
ଓ, ଆପଣଙ୍କ ସ୍ତ୍ରୀ। ମୁଁ ଭାବିଲି ବନ୍ଧୁବାନ୍ଧବ ବୋଲି। ଭାରି ହସୁଛନ୍ତି।
ହଁ, ପ୍ରଭୁଙ୍କ ଦୟା।
ସ୍ତ୍ରୀ କହିଦେଲେ ବୋଲି ଭାରି ଖୁସି।
ଦୟା, ହଁ।
ସେ କହିକି ଆସିଥିଲେ ଘରେ, ଚାଲ ଯିବା ଅନୁଭୂତି କହିବା।
ହଁ, ସବୁବେଳେ ଟିଭି ଦେଖଉ, ଜଗନ୍ନାଥ ଫିଲ୍ମ ଚ୍ୟାନେଲରେ ଦେଖଉ।
ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ଭାରି ଖୁସି। ଯିବା ଅନୁଭୂତି କି ଅନୁଭବ କ'ଣ କଲେ, କେମିତି କ'ଣ ହେଲା, ସେ ଘଟଣା ଟିକେ କୁହନ୍ତୁ।
ଅନୁଭବ, ଜମିବାଡ଼ି ଏ କେସ୍ ଗୁସା ଗୁଡ଼ାଏ ମୋର ଥିଲା। ଜମିବାଡ଼ି କେସ୍ ଗୁସା ଏମିତି ଗୁଡ଼ାଏ ଥାଏ। ମୁଁ କଟକ ଯାଏ ସାଇକେଲରେ, ପଇସା ପତ୍ର ହୁଏ ନାହିଁ। 8-10 ବର୍ଷ ତଳେ କଟକ ସାଇକେଲରେ ଯିବି ଆସିବି। ସାଇକେଲରେ କୋର୍ଟ କାମ ସାରି 3ଟା ବେଳେ ଆସିଲା ବେଳକୁ ଆମର ବାଦାମବାଡ଼ି ଯିବାକୁ ଯେଉଁ ଇଏ ଅଛି ପୁଲିସ ଆଉ ଗୋଟେ ଷ୍ଟପେଜ ଦୋଳମୁଣ୍ଡେଇ, ସେଇଠି ମୁଁ ସାଇକେଲରେ ଆଉଛି। ଗୋଟାଏ ଟେମ୍ପୁ କେତେ ସ୍ତ୍ରୀ ଲୋକକୁ ଆଣିକିରି ଆଉଛି। ସିଏ ଯେତେବେଳେ ବାଦାମବାଡ଼ିକି ଯିବାକୁ ବାଙ୍କୁକୁ ବୁଲେଇ ମୋ କରରେ ବୁଲିଗଲା। ଯେତେବେଳେ ବୁଲିଗଲା, ସେ ସ୍ତ୍ରୀ ଲୋକ ବସିଥିଲା, ତାର ଗୋଟେ ହ୍ୟାଣ୍ଡବ୍ୟାଗ୍ କାନ୍ଧରେ ପକେଇଥିଲା। ସିଏ ମୋ ସାଇକେଲ ହ୍ୟାଣ୍ଡେଲରେ ପଶିଗଲା। ପଶିଗଲା ବେଳକୁ ସିଏ ପଳେଇଲା, ମୋତେ ଭିଡ଼ିଦେଲା। ତା ଭ୍ୟାନେଟଟା ପଳେଇ ଆସିଲା, ତା ଭ୍ୟାନେଟଟା ପଳେଇ ଆସିଲା, ଆଉ ମୁଁ ସାଇକେଲ ସହକାରେ ପଡ଼ିଗଲି। ଲୋକ ସେଇଠୁ ସବୁ ଉଠେଇଲେ। ସିଏ ଆଉ ଯେତେ ଯାହା କଲେ ସେ ଟେମ୍ପୁ ବାଲା ରୁକିଲାନି, ପଳେଇଲା। ନା ଦେଖୁଛି, ଯଦି ଏଇଠି ରୁକୁଛି ପୁଲିସ ଧରି ନେଇ ପଳେଇବ ଥାନାକୁ। ପଳେଇଲା। ତାପରେ ଲୋକ ମୋତେ ଉଠେଇଲେ, ସାଇକେଲ ପଡ଼ିଛି। ସେଇ ଭ୍ୟାନେଟରେ ବୋଧେ ମୋବାଇଲଟା ଥିଲା। ସେ ମୋବାଇଲ ଯାଇ କିଛି ବାଟରେ ପଡ଼ିଛି। ସେଇଠୁ ମୋବାଇଲ ଆଣି ମୋତେ ଦେଲେ, ଭ୍ୟାନେଟ ଆଣି ମୋ ସାଇକେଲରେ ଟାଙ୍ଗିଲେ, ଆଉ ପାଣି ଫାଣି ଆଣି ସାଷ୍ଟାମ କଲେ। ତାପରେ ସେଇଠୁ ମୁଁ 10-20 ମିନିଟ୍ ଠିଆ ହେଲି। ପେଟ୍ରୋଲ ପକା ହେଇଥିଲା, ତାକୁ ବାଡ଼ିଆ ବାଡ଼ିକି ସଳଖ କରି ସିଧା ଖାନନଗର ଦେଇକିରି କାଠଯୋଡ଼ି ବ୍ରିଜ୍ ଉପରକୁ ମୁଁ ଆସିଲି ନଈ କରେ କରେ। କିଛି ବାଟ ଆସିଲା ପରେ ସେ ମୋବାଇଲ ସବୁବେଳେ ରିଙ୍ଗ ହେଲା। ମୁଁ ମୋବାଇଲ ବ୍ୟବହାର ଜାଣିନାହିଁ। ମୁଁ କ'ଣ କରେ ନା, ତା ସୁଇଚ୍ ଅଫ୍ କରିଦେଇ ସେ ନାଲି ବଟନ୍ଟା ଟିପି ଦେଇ ସେ ବନ୍ଦ ହୋଇଯାଏ। ଏମିତି ଆସ୍ତେ ଆସ୍ତେ ଚାଲି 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 ନଖରା ଯାଏ ଆସିଲି। ସେ ମୋବାଇଲ ସେମିତି ରିଙ୍ଗ ହୋଇ ମୁଁ ସେ ବେଗରେ ପଇଛି, ମୁଁ ଆଉ ଉଠାଇ ନାହିଁ। ଘରେ ପହଞ୍ଚିବାକୁ ମୋତେ ରାତି 8ଟା ହେଇଗଲା। ମୁଁ ସବୁବେଳେ 6ଟା 6:30ରେ ପହଞ୍ଚେଇ। 8ଟା ଘରେ ଭାରି ବ୍ୟସ୍ତ, କହିଲେ କ'ଣ ଏତେ ହେଲା? ମୁଁ ସେଇଠୁ କହିଲି ଏଇଭଳି ଅବସ୍ଥା। ଆଉ ନା ହଉ, ସେ ମୋର ଫୋନ୍ କରୁଥାଏ। ସିଏ ମନି ପର୍ସଟା ଖୋଲିଲି, ଘରେ ଖୋଲିଲେ, ଖୋଲିଲା ବେଳକୁ ତା ଦେହରେ ଗୋଟେ ସୁନା ମୁଦି ଆଉ ଟିକିଲି, ନଖ ପାଲିସି, ଗଡ଼ରେଜର 8-10ଟା ଖଣ୍ଡେ ଚାବି, ନବା ନବା ଚାବି ସିଏ ଅଛି। ସେଇଠୁ ଛୁଆ କହିଲେ ସେ ସିମ୍ଟା କାଢ଼ି ଫୋପାଡ଼ି ଦିଅ। ମୁଁ କହିଲି ନା, ଇଏ ଗୋଟେ ସ୍ତ୍ରୀ ଲୋକର ହେଇଥିବ, ତେଣୁ ତା'ର ଦୋଷ ନାହିଁ, ଗାଡ଼ିବାଲାର ଦୋଷ। ମୁଁ କହିଲି ନାଇଁ, ସେ ଲୋକକୁ ଫୋନ୍ କର। ସିଏ ସେଇଠୁ ନମ୍ବରରେ ଲଗେଇଲେ, ସିଏ ସେଇଠୁ ରିସିଭ୍ କଲେ। ନା କେଉଁଠି? ମୁଁ କହିଲି ଆମର ନିଆଳି କସରଦା, ଏଇଠି ଆମ ଘର, ଆଉ ଆସିବ। ସିଏ ସେଇଠୁ ଗୋଟେ କାର୍ ଆଣିକିରି ଆସିଲେ, 2-4 ଜଣ ଆସିଲେ। ଆସିକି ମୋତେ ଦେଖିଲେ। ମୁଁ କହିଲି ଦେଖ, ସବୁ ଖଣ୍ଡିଆ ଖାବରା ହେଇଛି, ଏମିତି ହେଇଛି। ନା ହଁ ହେଇଛି। ମୁଁ କହିଲି ମୁଁ ସେଠି ମରିଥାନ୍ତି କଥା, ଦେଖିବା କଥା ନାହିଁ, ଦେଖିବା କଥା ନାହିଁ, କିଛି ନାହିଁ। ଗାଡ଼ି ନେଇ ଚାଲିଗଲେ। ସେ ଗାଡ଼ି ଗଲା, ତେବେ ପୋଲିସ ଦେଲ ନାହିଁ? ହଁ ନା ହଉ, ଯାହା ହେଇଛି ହେଇଛି, ଆମେ ଆଉ କ'ଣ କରିବୁ। ସେଇଠୁ ମୋତେ ତାଙ୍କ ଜିନିଷ ସବୁ ଦେଖିଲି, ସେ ଦେଖିଲେ ହଁ ସବୁ ଅଛି। ମୋତେ 1000ଟି ଟଙ୍କା ଦେଲେ, ଆଉ ଭାରି ଖୁସି ହେଇକିରି ଗଲେ।
ଭଲ ଅନୁଭୂତି କହିଲେ, କିନ୍ତୁ ଗୋଟେ ମହତ କାର୍ଯ୍ୟ ଆପଣ କରିଛନ୍ତି। ସୁନା ମୁଦିଟିଏ, ସୁନା ଦେଖିଲେ ଆଉ କେହି ସବୁ ଭୁଲିଯିବେ ସବୁ କିଛି, କିନ୍ତୁ 500 ଟଙ୍କା ସେ ବ୍ୟାଗରେ ଅଛି, ଚାବି ଅଛି।
ପୁଣି 500 ଟଙ୍କା ଦିଏ।
ସେ ଲୋକକୁ ଡାକିକି ଦେଇକି ଭାରି ସେ ଲୋକ ଖୁସି ହେଲା। ଖୁସିରେ 1000ଟି ଟଙ୍କା ନୁହେଁ, ସେ ଲକ୍ଷେ ଟଙ୍କା। ଭଲ ପାଇବାରେ ଯଦି ଗୋଟିଏ ଟଙ୍କାଟେ ଆସିଲେ ବି ସେ ଲକ୍ଷେ ଟଙ୍କା। କିନ୍ତୁ ଆପଣ ସେଇ ହୃଦୟ ଥାଉ, ଅନ୍ୟ ଜିନିଷ ମୁଁ ଫେରେଇବି, ଅନ୍ୟ ଜିନିଷ ରଖିବିନି, ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ଶାନ୍ତି ହେବି, ଏ ଭାବନା ଅଛି ନାଇଁ?
ହଁ। ଆଉ ଠାକୁର ମୋତେ ବହୁ କେସ୍ କୁସାରୁ ସବୁ ମୁକ୍ତ କରିଛନ୍ତି।
ଆହୁରି କେସ୍?
ନାଇଁ, ମୁକ୍ତ କରିଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ଇଏ ବେଳ ବୁଡ଼ିଲେ ଆମେ ଗୋଟେ ଭାଗବତ ଟୁଙ୍ଗି କରିଛୁ, ପୁରାଣ ପଢ଼ିବାକୁ ଯାଉ 5-7 ଜଣ। ଆଉ ସେଠୁ ସାରିକିରି ଆସିକିରି ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ଭାଗବତ ପିଠା, ତାପରେ ଯେଉଁ ସବୁ ଗୀତ ତାଙ୍କର ସବୁ ଶୁଣେ, ଏ କରେ।
ସମ୍ପୂର୍ଣ୍ଣ ମାର୍ଗରେ ଅଛନ୍ତି ଆପଣ। ଭାଗବତ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଲା ବେଳେ ଆପଣ ବସି ପଡ଼ିଥିବେ?
ହଁ, ସେଠି ଦେଖେ, ତାଙ୍କର ସରିଲେ ମୁଁ ଯାଏ ଆମର ସେ ଭାଗବତ ଟୁଙ୍ଗିକି ପଢ଼ିବାକୁ।
ହଉ, ସେଇ ଭାଗବତ ଭଗବାନଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।